ଜାମଦାଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷୀ ରାସ୍ତାରେ କିଛି ଦୁର୍ବୃତ୍ତ ଲୁଟ୍ କରିଚାଲିଛନ୍ତି। ଜାମଦାଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷୀ ଖେଳ ପଡ଼ିଆ ରାସ୍ତାରେ କିଛି ଦୁର୍ବୃତ୍ତ ରାସ୍ତାରେ ଲୁଚି ରହି ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ କରିବା ନୀତିଦିନିଆ ଅଭିଯୋଗ ହୋଇଆସୁଛି, ଯାହାକି ଲୋକମାନେ ଦିନରେ ସୁରକ୍ଷିତ ମଣୁନାହାନ୍ତି। ଲୋକେ ଜିନିଷପତ୍ର ବିକ୍ରି କରି ଫେରୁଥିବା ସମୟରେ ମୁଣ୍ଡରେ ବନ୍ଧୁକ, ଖଣ୍ଡା ଦେଖାଇ ଲୁଟ୍ କରିବା ଅଭିଯୋଗ ହେଉଛି। ୟା ବିଷୟରେ ଥାନା ଅଧିକାରୀଙ୍କୁ ଅବଗତ କରାଇଲେ ସୁଦ୍ଧା ତାହାର କିଛି ଫଳ ମିଳୁନାହିଁ। ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଜାମଦାରେ ଗ୍ରାମବାସୀ ଥାନାର ଉପରିସ୍ଥ ପୁଲିସ ଅଫିସରଙ୍କୁ ବିନମ୍ର ଅନୁରୋଧ କରି ଜଣାଇଛନ୍ତି କି ଏହି ଛିନତାଇ କରୁଥିବା ଦୁର୍ବୃତ୍ତଙ୍କୁ କଡ଼ାକଡ଼ି ଭାବେ ପୁଲିସ ପେଟ୍ରୋଲିଂ କରି କଠୋର ଦଣ୍ଡ ଦେଲେ ଜନସାଧାରଣ ଉପକୃତ ହେବା ସଙ୍ଗେ ସଙ୍ଗେ ଲୁଟତରାଜରୁ ବଞ୍ଚିତ ହେବେ ବୋଲି ଜନସାଧାରଣରେ ଦାବି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।